ବାସୀଙ୍କୁ ବଡ଼ ଉପହାର ଦେଇଥିଲା ବିଜେଡି। ଦାଦନ ଯିବାକୁ ବାଧ୍ୟ କରୁଥିଲା ପୁର୍ବ ସରକାର। ପଦାରେ ପଡ଼ିଛି ଏବେ ପୁର୍ବ ସରକାରର ଦେଖାଣିଆ ବିକାଶ। ସରକାରରେ 24 ବର୍ଷ ରହିଲେ, ହେଲେ ଲୋକଙ୍କୁ ରୋଜଗାର ଦେଇପାରିଲେନି। ଓଲଟା ଲୋକ କିଭଳି ଦାଦନ ଖଟିବାକୁ ଯିବେ ସେ ବାଟ କରିଦେଲେ। ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ଦାଦନ ଯାଉଥିବା ବେଳେ ନବୀନଙ୍କ ଶାସନ କାଳରେ ଉପକୂଳରେ ଚିତ୍ର ବି ବଦଳିଗଲା। ପଶ୍ଚିମ ଭଳି ଉପକୂଳ ଓଡ଼ିଶାକୁ ବିଜେଡି ସରକାର ଦାଦନ ଗଡ଼ରେ ପରିଣତ କରିଥିଲା। 24 ବର୍ଷ ସରକାରରେ ରହି ନବୀନ ଦେଇଥିବା ଉପହାରର ଖୁଲାସା ହୋଇଛି ଆଇଆଇଟି ହାଇଦ୍ରାବାଦର ସର୍ଭେ ରିପୋର୍ଟରେ। ପଶ୍ଚିମ ଓଡ଼ିଶା ପରେ ଉପକୂଳ ଓଡ଼ିଶାରେ ଅସହ୍ୟ ହୋଇଛି ଦାଦନ ସମସ୍ୟା। ରୋଜଗାର ଆଶାରେ ବାହାରକୁ ଦାଦନ ଖଟି ଯାଉଛନ୍ତି ଉପକୂଳ ଓଡ଼ିଶାର ଅଧିକାଂଶ ଭେଣ୍ଡିଆ ପୁଅ। ଆଇଆଇଟି ହାଇଦ୍ରାବାଦର ଏହି ସର୍ଭେ ରିପୋର୍ଟରେ ଆସିଛି ଆଖି ତରାଟି ଦେଲା ଭଳି ତଥ୍ୟ। 2023 ମସିହାରେ ତଥ୍ୟକୁ ନେଇ ହୋଇଥିବା ସର୍ଭେ ରିପୋର୍ଟ କହୁଛି, ଦାଦନ ସମସ୍ୟାରେ ପଶ୍ଚିମ ଓଡ଼ିଶାକୁ ପଛରେ ପକାଇ ଦେଇଛି ଉପକୂଳ ଓଡ଼ିଶା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4,21,000 ଲୋକ ରାଜ୍ୟ ତଥା ଦେଶ ବାହାରେ ଦାଦନ ଖଟୁଛନ୍ତି। ଦ୍ୱିତୀୟରେ ରହିଛି କଟକ, ଯେଉଁଠୁ 2,71,000ରୁ ଅଧିକ ଲୋକ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ସେହିପରି ତୃତୀୟରେ ରହିଛି ବାଲେଶ୍ୱର ଜିଲ୍ଲା, ଯେଉଁଠୁ 2,57,000ରୁ ଅଧିକ ଲୋକ ବାହାରକୁ ଯାଉଛନ୍ତି। ସେହିପରି ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭଦ୍ରକ ଜିଲ୍ଲା, ଯେଉଁଠୁ 2,18,000 ଲୋକ ବାହାରକୁ ଯାଉଛନ୍ତି। ଦାଦନ ସଂଖ୍ୟାରେ ଯାଜପୁର ଜିଲ୍ଲା ବି ନାହିଁ ପଛରେ। ଜିଲ୍ଲାର 1,75,000ରୁ ଅଧିକ ଲୋକ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ତେବେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ଦାଦନ ସମସ୍ୟାକୁ ବଡ଼ ଚ୍ୟାଲେଞ୍ଜ ଭାବେ ନେଇ କାମ କରୁଛି ଏବେ ରାଜ୍ୟ ସରକାର।